ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ବିଷୟକୁ ଉପସ୍ଥାପିତ କରିଥାଉ। ଆପଣଙ୍କ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ସମସ୍ୟା ତାର ସରଳ ସମାଧାନ କରିଥାଉ। ଫୋନ୍ ମାଧ୍ୟମରେ ଆପଣ ପଚାରୁଥିବା ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ଦେଇଥାଉ। ଆଜି ଆମେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଏକ ବିଷୟ ଆଲୋଚନା କରିବା। ମଙ୍ଗଳ ଶନି ଏକତ୍ର ଆପଣଙ୍କ ଜାତକରେ ଅଛନ୍ତି କି? ଯଦି ମଙ୍ଗଳ ଶନି ଜାତକରେ ଏକତ୍ର ଅଛନ୍ତି, ତାହେଲେ ଅଙ୍ଗାରକ ଦୋଷ ଆପଣଙ୍କ ଜାତକରେ ଲାଗିଛି କି? ତେବେ ବାସ୍ତବିକ ଏ ଅଙ୍ଗାରକ ଦୋଷ କ'ଣ? ଏ ଅଙ୍ଗାରକ ଦୋଷ ଥିଲେ ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସମସ୍ୟା ଦେଖାଦେଇଥାଏ ବା ଏ ଅଙ୍ଗାରକ ଦୋଷ କିପରି ଫଳ ପ୍ରଦାନ କରିଥାଏ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅଙ୍ଗାରକ ଦୋଷ କ'ଣ? ଅଙ୍ଗାର ବୋଲି କହିଲେ ଆମେ କହୁ ମଙ୍ଗଳ। ମଙ୍ଗଳଙ୍କର ଅନ୍ୟ ନାମ ହେଉଛି ଅଙ୍ଗାର। ଅର୍କସ୍ୟ ପୁତ୍ର ଅର୍କି, ଅର୍କିରୁ ଅର୍କ ହେଇଛି। ତେଣୁ ରବିଙ୍କ ପୁଅ ହେଉଛନ୍ତି ଶନି, ଶନିଙ୍କୁ ଅର୍କି କୁହାଯାଏ। ମଙ୍ଗଳ ଶନିଙ୍କର ଯୋଗ ଜାତକରେ ଏକତ୍ର ରହିବାକୁ ଅଙ୍ଗାରକ ଦୋଷ ବୋଲି କୁହାଯାଏ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ, ଆପଣଙ୍କ ଜନ୍ମ ଜାତକରେ କୌଣସି ଘରେ, ଲଗ୍ନରେ ହେଉ, ଦ୍ୱିତୀୟରେ ହେଉ, ଚତୁର୍ଥରେ ହେଉ, ପଞ୍ଚମରେ ହେଉ, ଦଶମରେ ହେଉ, ଦ୍ୱାଦଶ ଭାବରେ ହେଉ, ଏକାଦଶରେ ହେଉ, ଯେଉଁଠି ବି ମଙ୍ଗଳ ଶନି ଏକତ୍ର ରହିଛନ୍ତି, ଜାତକରେ ଦେଖିବେ ଶନି ଆଉ ମଙ୍ଗଳ ଗୋଟିଏ ରାଶିରେ ଅଛନ୍ତି, ଗୋଟିଏ ଘରେ ଅଛନ୍ତି, ତାହେଲେ ସେଠି ଅଙ୍ଗାରକ ଦୋଷ ଲାଗିଥାଏ। ଆପଣ ଜାଣନ୍ତି ଅଙ୍ଗାର ବୋଲି କହିଲେ ଆମେ କ'ଣ? ଅଙ୍ଗାର କେଉଁଥିରୁ ଜାତ ହୁଏ ନା କୋଇଲାରୁ ଜାତ ହୁଏ। କୋଇଲା ହେଉଛି ଏକ ଜ୍ୱଳନଶୀଳ ପଦାର୍ଥ, ଅଗ୍ନି ତତ୍ତ୍ୱ ତା ଭିତରେ ଅଛି। କୋଇଲାରେ ନିଆଁ ଲଗେଇଲେ ସେ ଜଳି ଉଠିବ। କୋଇଲାକୁ ଯେତେ ଆପଣ ପବନ ଦେଇ ବିଞ୍ଚିବେ ସେ ସେତେ ଜୋର ଜଳିବ, ରଡ଼ ହେଇକିରି ଜଳିବ। ଯେତେବେଳେ ଆମର କମାରଶାଳର ଭାଇମାନେ ଯେତେବେଳେ ଲୁହାରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରନ୍ତି ବା ଲୁହାର କୌଣସି ପାତ୍ର ବା ଦ୍ରବ୍ୟ ତିଆରି କରନ୍ତି, ସେ କ'ଣ କରନ୍ତି ନା କୋଇଲାରେ, କୋଇଲା ଭାଟିରେ ତାକୁ ଗରମ କରନ୍ତି ଲୁହାକୁ ଏବଂ ତାକୁ ବାଡ଼େଇ ବାଡ଼େଇ ସେପ୍ ଦିଅନ୍ତି। ତେଣୁ ଅଙ୍ଗାର ବୋଲି କହିଲେ ମଙ୍ଗଳ, ଏବଂ ଶନିକୁ ଆମେ କହୁ ତୈଳକାରକ ଗ୍ରହ, ତେଲ ବୋଲି କହୁ ଶନିକୁ। ତାମାନେ ମଙ୍ଗଳ ଶନିର ଯୋଗ ଯଦି ଆମେ ବୁଝିବା, ତାହେଲେ ଅଗ୍ନିରେ ଯଦି ତେଲ ପଡ଼େ, ତେଲ ହେଉଛି ଏକ ଦହନୀୟ ଦ୍ରବ୍ୟ। ଆପଣ କିରୋସିନି, ପେଟ୍ରୋଲ, ଯେକୌଣସି ତେଲ ଇନ୍ଧନ ଦ୍ରବ୍ୟ ଯଦି ଆପଣ ତାକୁ ପକେଇବେ ଅଗ୍ନିରେ, ତାହେଲେ କ'ଣ ହେବ? ଅଗ୍ନି ପ୍ରଜ୍ୱଳିତ ହେବ, ଅଧିକ ଜୋରରେ ଜଳି ଉଠିବ। ତେଣୁ ମଙ୍ଗଳ ଶନି ଯଦି ଜାତକରେ ଏକତ୍ର ଅଛନ୍ତି, ମଙ୍ଗଳଙ୍କର ଶତ୍ରୁ ହେଉଛନ୍ତି ଶନି, ଆପଣ ଜାଣିଥାନ୍ତୁ। ଶନିଙ୍କର ଶତ୍ରୁ ମଧ୍ୟ ମଙ୍ଗଳ। ମଙ୍ଗଳ ଏବଂ ଶତ୍ରୁ, ମଙ୍ଗଳ ଏବଂ ଶନିଙ୍କ ମଧ୍ୟରେ ଶତ୍ରୁତା ରହିଛି, ଏମାନଙ୍କ ମଧ୍ୟରେ କେବେ ହେଲେ ପଡ଼େ ନାହିଁ। ମଙ୍ଗଳ ସହିତ ଶନିଙ୍କର ଶତ୍ରୁତା ଭାବ ରହିଛି। ତେଣୁ ଯଦି ଜାତକରେ ମଙ୍ଗଳ ଶନି ଏକତ୍ର ଥାନ୍ତି, ତାହେଲେ ଅଙ୍ଗାରକ ଦୋଷ, ଅର୍ଥାତ୍ ଜଳି ଉଠିକିରି ଅଙ୍ଗାର ହେଇଯିବା, ଅର୍ଥାତ୍ ଯେଉଁ ଭାବରେ ବସିଛନ୍ତି, ଯେଉଁ ରାଶିରେ ବସିଛନ୍ତି, ସେ ରାଶିଟି ଯେଉଁ ଭାବ ପଡ଼ିଛି, ସେ ଭାବ ହେତୁକ କଷ୍ଟ ହୋଇଥାଏ। ଅର୍ଥାତ୍ ଧରି ନିଆଯାଉ ଜଣକ ଜାତକରେ ମଙ୍ଗଳ ଶନି ଚତୁର୍ଥ ଘରେ ଅଛନ୍ତି, 4 ନମ୍ବର ଘରେ ଅଛନ୍ତି। ଚତୁର୍ଥ ଭାବଟି କ'ଣ? ଚତୁର୍ଥ ଭାବରୁ ଆମେ ବୁଝିବା ମାତା, ବିଦ୍ୟା। ବିଦ୍ୟା ବୋଲି କହିଲେ +2 ପର୍ଯ୍ୟନ୍ତ ଏଜୁକେସନ୍ ଆମେ ବା 10th ପର୍ଯ୍ୟନ୍ତ ଏଜୁକେସନ୍ ଆମେ ଚତୁର୍ଥ ନେବା, ଏବଂ ଯାନବାହନ, ଭୂମି, ଗୃହ, ବନ୍ଧୁ, ଜନତା, ଏ ସମସ୍ତ କଥା ଚତୁର୍ଥ ଭାବରୁ ଆସିବ। 4 ନମ୍ବର ଘରେ ମଙ୍ଗଳ ଶନି ଏକତ୍ର ରହିଥିବା ବ୍ୟକ୍ତିଙ୍କର ଦେଖିବେ ବନ୍ଧୁବାନ୍ଧବଙ୍କ ସହିତ ପଡ଼ିବ ନାହିଁ। ବନ୍ଧୁବାନ୍ଧବ ତାଙ୍କ ସହିତ ଶତ୍ରୁତା ଆଚରଣ କରିବେ। ବନ୍ଧୁବାନ୍ଧବରେ ଯେତେ ସାହାଯ୍ୟ ସହଯୋଗ କଲେ ମଧ୍ୟ ବନ୍ଧୁବାନ୍ଧବ ଶତ୍ରୁ ଭଳି ଆଚରଣ କରିବେ। ମାଙ୍କର ସ୍ୱାସ୍ଥ୍ୟଗତ ବାଧା ଦେଖାଦେବ, କିମ୍ବା ମା ପୁଅ ଭିତରେ ପଡ଼ିବ ନାହିଁ, ବା ମା ଝିଅ ଥିଲେ, ଯେଉଁ ଝିଅ ହେଇଥାନ୍ତି ତାଙ୍କ ଜାତକରେ ଥାଏ, ମା ଝିଅ ଭିତରେ ପଡ଼ିବ ନାହିଁ ଯେଉଁ ଚତୁର୍ଥରେ ମଙ୍ଗଳ ଶନି ଥାନ୍ତି। ଆପଣ ପରୀକ୍ଷା କରିପାରନ୍ତି, ନିଜ ଜାତକକୁ ଦେଖିପାରନ୍ତି ମଙ୍ଗଳ ଶନି କେଉଁ ଭାବରେ ଅଛନ୍ତି। ସେଭଳି ପାଖ ପଡ଼ୋଶୀଙ୍କ ସହିତ କଳ ହେବ, ଅଯଥା ଅଶାନ୍ତି ଦେଖାଦେବ ପାଖ ପଡ଼ୋଶୀମାନଙ୍କ ସହିତ। ଏବଂ ତା ସହିତ ଚତୁର୍ଥ ସ୍ଥାନ ଜନତା କାରକ। କିଛି ଗୋଟେ ଘଟଣା ଏମିତି ଘଟିବ, ଆପଣଙ୍କ ଦୋଷ ଥାଉ କି ନଥାଉ, ହୁଏତ ନିର୍ଦ୍ଦୋଷରେ ମଧ୍ୟ ଆପଣ ରାଜଦଣ୍ଡ ପାଇପାରନ୍ତି। କୋର୍ଟ କଚେରୀ ଥାନା ଏଭଳି ମାମଲା ହେଇପାରେ, ଯେଉଁଥିପାଇଁ ଲୋକଲୋଚନରେ ଆପଣ ଟିକେ ଲଜ୍ଜିତ ଅନୁଭବ କରିବେ। ପଲିଟିକାଲ ଲୋକ ତାଙ୍କ ଜାତକରେ ମଙ୍ଗଳ ଶନି ଯଦି ଏକତ୍ର ଥାନ୍ତି, ତାହେଲେ ସଫଳତା ପାଇବା କଷ୍ଟକର ହୁଏ। ବିଶେଷ କରି ଚତୁର୍ଥରେ ଥିଲେ ଜନତାଙ୍କର ସମର୍ଥନ ଆଦୌ ମିଳେ ନାହିଁ। ତେଣୁ ମଙ୍ଗଳ ଶନି ଚତୁର୍ଥ ଭାବରେ ଥିଲେ ତାର ଇଫେକ୍ଟଟା ଏଇଭଳି ରହିଲା। ସେଇ ଠିକ୍ କଥା, ଯଦି ଚତୁର୍ଥ ଜାଗାରେ ପଞ୍ଚମରେ ଅଛନ୍ତି, ତାହେଲେ ପଞ୍ଚମ କ୍ଷେତ୍ରରେ ଆମେ ବିଚାର କରିବା ଉଚ୍ଚ ବିଦ୍ୟା।
ଷ୍ଟଡି। ପଞ୍ଚମରୁ ଆମେ ବିଚାର କରିବା ସନ୍ତାନ, ପଞ୍ଚମରୁ ବିଚାର କରିବା ଐଶ୍ୱର୍ଯ୍ୟ କୃପା ବା ଈଶ୍ୱର କୃପା। ପଞ୍ଚମ ସ୍ଥାନରେ ମଙ୍ଗଳ ଶନି ଅଛନ୍ତି, ତାହେଲେ ଦେଖିବେ ସନ୍ତାନ ଅବାଧ୍ୟ ହେବେ, ସନ୍ତାନ ଉଶୃଙ୍ଖଳ ହେବେ, ସନ୍ତାନ ପଢ଼ାପଢ଼ି ବା ଏଥିରେ ସନ୍ତାନଙ୍କର ବାଧା ଆସିବ, ଭଲ ପଢ଼ାପଢ଼ି କରିବେ ନାହିଁ, ସନ୍ତାନ ସହିତ ପଢ଼ିବ ନାହିଁ, ଆପଣଙ୍କର ନିଜର ଉଚ୍ଚ ଶିକ୍ଷାରେ ବାଧା ସୃଷ୍ଟି ହେବ, ଏଭଳି ସମସ୍ୟା ହେବ। ତେବେ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେବା, କ'ଣ ସମସ୍ୟା ରହିଛି ଦେଖିବା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ ଆପଣ ଫୋନ୍ କରିଛନ୍ତି କୁହନ୍ତୁ।
ସାର୍, ମୁଁ କ୍ଷୀରୋଦ କୁମାର ଆଚାର୍ଯ୍ୟ କହୁଛି, ପୁରୀରୁ କହୁଛି ସାର୍।
କେଉଁ ଜାଗାରୁ?
ପୁରୀରୁ ସାର୍ କହୁଛି। ନାଁ ହେଉଛି କ୍ଷୀରୋଦ କୁମାର ଆଚାର୍ଯ୍ୟ,
ଆଚ୍ଛା, ପୁରୀ କ'ଣ ପୁରୀ ସଦର ଟାଉନରୁ?
ପୁରୀ ଟାଉନରୁ।
ପୁରୀ ଟାଉନରୁ। ଯାହା ହଉ, ଜଗନ୍ନାଥଙ୍କ ପାଖରେ ଆପଣ ଅଛନ୍ତି, ବହୁତ ଭାଗ୍ୟର କଥା।
ଆଜ୍ଞା ସାର୍, ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ମଝିରେ ମଝିରେ ନା କରୁନାହାନ୍ତି?
ଆଜ୍ଞା ସାର୍, ସେଇଟା ତ ତାଙ୍କ ସବୁ।
ଯାହା ହଉ, ସେଥିପାଇଁ କହିଲି ଆପଣ ସେଇଥିପାଇଁ ଆପଣ ଭାଗ୍ୟ। ଆମ ଘର ପୁରୀ, କିନ୍ତୁ ଆମେ ପୁରୀ ରହିପାରୁନୁ, ବୁଝିପାରୁଛନ୍ତି?
ପୁରୀ କୋଉଠି ଆପଣଙ୍କ ଘର ସାର୍?
ଯାହା ହଉ, ଆପଣଙ୍କର କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆକ୍ଚୁଆଲି ମୁଁ ଫୋନ୍ କରିଛି ସାର୍, ଗୋଟେ ଆକ୍ଚୁଆଲି ମୁଁ ଗୋଟେ ନୂଆ ସଂସ୍ଥାଟା ଖୋଲିବାକୁ ଚାହୁଁଛି।
ଆଚ୍ଛା ଆଚ୍ଛା,
ଆକ୍ଚୁଆଲି ମୋର ତ ମକର ରାଶିଟା ଅଛି ମୋର। ସେ ସଂସ୍ଥାଟା ମାନେ ଚାଲିବ ନା ନାହିଁ, କେମିତି କ'ଣ କଣ୍ଡିସନ୍, ଆଉ କେଉଁ ନାଁରେ ଦେଲେ ସଂସ୍ଥା ନାଁଟା କେଉଁ ନାଁରେ ଦେଲେ ଭଲ ରହିବ, କେଉଁଟା ସଂସ୍ଥା ଖୋଲିଲେ ବେଟର୍ ହେବ, ସେଇଟା ଜାଣିବା ପାଇଁ ଫୋନ୍ କରିଥିଲି ସାର୍।
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆପଣଙ୍କର ଜନ୍ମ ତାରିଖଟି କୁହନ୍ତୁ ଦୟାକରି।
ଜନ୍ମ ତାରିଖ ଅଛି 15/9/86 ମସିହା।
15/9/1986 ମସିହା। ସମୟ କୁହନ୍ତୁ।
86।
86, ହଁ, ସମୟ କୁହନ୍ତୁ।
ସମୟ ସକାଳ 7:15।
ସକାଳ 7 ଘଣ୍ଟା 15 ମିନିଟ୍। ଜନ୍ମସ୍ଥାନ ପୁରୀ।
କିନ୍ତୁ ଜାତକରେ ଲେଖା ହେଇଛି ସ୍ଥାନୀୟ ସମୟ 7:28 ମିନିଟ୍ 28 ସେକେଣ୍ଡ, ଜନ୍ମାଷ୍ଟକ
ନା ନା, ନା ନା, ସ୍ଥାନୀୟ ସମୟ, ସ୍ଥାନୀୟ
3 ଘଣ୍ଟା 32 52 ଲେଖା ହେଇଛି।
ନା ନା, ସ୍ଥାନୀୟ ସମୟ କିଛି ଆବଶ୍ୟକ ନାହିଁ। ଜନ୍ମ ସମୟଟା 7:15, ଠିକ୍ ଅଛି।
ହଁ, ସକାଳ 7:15। ଆଜ୍ଞା
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆମେ କନଫର୍ମ ହେବା ରାଶି ନକ୍ଷତ୍ର। ପ୍ରଥମେ ରାଶି ହେଉଛି ମକର ରାଶି, ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର, ଠିକ୍ ଅଛି।
ଆଜ୍ଞା।
22/10 ବୋଲି ଆପଣ ଜାଣିଥିବେ, ମଝିରେ ଲେଖା ହେଇଥିବ ଜାତକ ମଝିରେ, କୁଣ୍ଡଳୀ ମଝିରେ 22/10 ଏବଂ କନ୍ୟା ଲଗ୍ନ।
ହଁ ଆଜ୍ଞା, ହଁ, ବାସ୍ ବାସ୍।
ପ୍ରଶ୍ନ ହେଉଛି ଯେ ଆପଣଙ୍କର ଗୋଟେ ସଂସ୍ଥାର ନାଁ ଦେବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଜାତକ ଯଦି ଦେଖିବା ତାହେଲେ ଲଗ୍ନରେ ବୁଧ ଏବଂ କେତୁ ରହିଛନ୍ତି, ସପ୍ତମ ସ୍ଥାନରେ ରାହୁ ରହିଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ବ୍ୟବସାୟଟା ଆପଣ କରୁଛନ୍ତି, ଏଇଟା କେଉଁ ରିଲେଟେଡ୍ ବ୍ୟବସାୟ, କେଉଁ ଫିଲ୍ଡରେ ଆପଣ କରୁଛନ୍ତି?
ଏଇଟା ସାର୍ ମୁଁ ଚାହୁଁଛି ପ୍ରିଣ୍ଟିଂ ଲାଇନ୍, ଆମର ଯେଉଁ ବ୍ୟାନର ପ୍ରିଣ୍ଟିଂ, ଫ୍ଲେକ୍ସ ପ୍ରିଣ୍ଟିଂ ହେଉଛି।
ଆଚ୍ଛା, ଫ୍ଲେକ୍ସ ପ୍ରିଣ୍ଟିଂ। ଆଚ୍ଛା ଆଚ୍ଛା, ବୁଝିଲି।
ହଁ, ଫ୍ଲେକ୍ସ ପ୍ରିଣ୍ଟିଂ, ଡିଜିଟାଲ ପ୍ରିଣ୍ଟିଂ, ଆପଣ କାର୍ଡ଼ ଫାର୍ଡ଼, ଭିଜିଟିଂ କାର୍ଡ଼, ଲେଟର ପ୍ରିଣ୍ଟିଂ, ଏଇସବୁ କାମ, ପ୍ରିଣ୍ଟିଂ ଲାଇନ୍ରେ କାମ।
ଆଚ୍ଛା ଆଚ୍ଛା, ବହୁତ ଭଲ ଚାଲିବ। ମୁଁ ଆପଣଙ୍କୁ କହିଲି କାହିଁକି ଚାଲିବ, ତାର କାରଣଟା ବି ମୁଁ କହୁଛି। ଲଗ୍ନରେ ବୁଧ ରହିଛନ୍ତି, ଲଗ୍ନରେ ବୁଧ ରହିଛନ୍ତି। ବୁଧ ହେଉଛନ୍ତି ମିଡ଼ିଆ କାରକ ଗ୍ରହ, ଆମେ ବୁଧକୁ ମିଡ଼ିଆ ବୋଲି କହୁ। ଏବଂ ଏଇ ଯେଉଁ ପ୍ରିଣ୍ଟିଂ କଥା, ପ୍ରିଣ୍ଟିଂ କେତେବେଳେ କୁହାଯାଏ ଯେ ବହୁତ ଲୋକଙ୍କର ଲୋକଲୋଚନକୁ ଆସିବା ପାଇଁ ଲୋକ ଫ୍ଲେକ୍ସ କରନ୍ତି, ପ୍ରିଣ୍ଟ କରନ୍ତି, ଭିଜିଟିଂ କାର୍ଡ଼ ଦ୍ୱାରା ନିଜର ବ୍ୟବସାୟକୁ ବଢ଼ାନ୍ତି, ସର୍କୁଲେଟ୍ କରନ୍ତି। ଆପଣ ସେଇ ରିଲେଟେଡ୍ ଯେଉଁ ବ୍ୟବସାୟ ବିଜନେସଟି କରିବାକୁ କହୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବ୍ୟବସାୟ ଶୁଭପ୍ରଦ ହେବ ଏବଂ ଜଗନ୍ନାଥ କରନ୍ତୁ ମଧ୍ୟ ଆପଣ ସେଥିରେ ସକ୍ସେସ୍ ହୁଅନ୍ତୁ, ସକ୍ସେସ୍ ମଧ୍ୟ ହେବେ 100%। ଏବଂ ଜାତକରେ ଆପଣଙ୍କର ଲଗ୍ନରେ ବୁଧ ରହିବା ଇଏ ବହୁତ ଭଲ କଥା। କନ୍ୟା ଲଗ୍ନ, ଲଗ୍ନରେ ବୁଧ ଉଚ୍ଚ ହେଇକି ଅଛନ୍ତି, କନ୍ୟା ଲଗ୍ନରେ ବୁଧ ଉଚ୍ଚ। କିନ୍ତୁ ଏଇଠି ଗୋଟିଏ ସମସ୍ୟା ହେଇଛି ଯେ କେତୁଯୁକ୍ତ ବୁଧ ହେଇଛନ୍ତି। କେତୁଯୁକ୍ତ ବୁଧ ହେଲେ କ'ଣ ହୁଏ ନା, ବହୁତ ସମୟରେ ଆପଣ ଦେଖିବେ ଆପଣ ଟିକେ ମିସିଂ ଲୋକ, ସମସ୍ତ ସାଙ୍ଗେ ମିଶି ଯାଆନ୍ତି, ସାଙ୍ଗସାଥିକୁ ଭଲ ପାଆନ୍ତି, ସାଙ୍ଗମାନଙ୍କୁ ମିତ୍ରମାନେ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି। କିନ୍ତୁ ଯେଉଁମାନଙ୍କ ସାଙ୍ଗରେ ମିଶନ୍ତି, ଏଇଟା ସତ କଥା କହିବେ, ଆପଣଙ୍କର ସମସ୍ତେ ଫାଇଦା ଉଠେଇଛନ୍ତି, ଆପଣ କାହାଠାରୁ ଚାରଣା ଫାଇଦା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ବୁଝିଲେ? ଏଇଟା ସତ ନା ମିଛ ମୋତେ କୁହନ୍ତୁ।
ଆଜ୍ଞା, ସତ କଥା ସାର୍ ଏଇଟା।
ହଁ, ଆପଣଙ୍କଠୁ ଲୋକ ଫାଇଦା ଉଠେଇଛନ୍ତି, ବନ୍ଧୁବାନ୍ଧବ, ପଡ଼ିଶା, ସାଙ୍ଗସାଥି ଆପଣ ଫାଇଦା ଉଠେଇଛନ୍ତି। କିଏ ଆପଣ କ'ଣ ପଚାରିଛି, ଆପଣ ସଠିକ ଉତ୍ତର ଦେଇଛନ୍ତି, ତାକୁ ମାର୍ଗଦର୍ଶନ କରିଛନ୍ତି, ଏଇଟା କର ସେଇଟା କର, ପଜିଟିଭ ଆଡ଼ଭାଇସ୍ ଦେଇଛନ୍ତି। କିନ୍ତୁ ଆପଣଙ୍କୁ ଆଡ଼ଭାଇସ୍ ଦେବା ଲୋକ କେହି ନାହାନ୍ତି, ବୁଝିପାରୁଛନ୍ତି? ବା ଆପଣ ମଧ୍ୟ କାହାର ଆଡ଼ଭାଇସ୍କୁ ହଠାତ୍ ଗ୍ରହଣ କରିପାରନ୍ତିନି।
ଆଜ୍ଞା
ବେଳେବେଳେ ଲାଗେ ଯେ ହଁ କ'ଣ ଗୋଟେ ଭୁଲ କହିଦେବେ, କ'ଣ କରିବେ, ନିଜକୁ ଯାହା ଆସିବ ବୁଝି ବିଚାରିକି ଆପଣଙ୍କୁ ଠିକ୍ ଯେଉଁଟା ଠିକ୍ ଲାଗିବ କରିବେ, ସେଇଟା ବି ଭଲ କଥା। ତେବେ ଜାତକରେ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଯେଉଁ ରାଶି, ନକ୍ଷତ୍ର ଏବଂ ଗ୍ରହ ସ୍ଥିତି ଅନୁସାରେ ଆପଣ ଯଦି ଯେଉଁ କମ୍ପାନୀ ଅର୍ଗାନାଇଜେସନ୍ କରିବେ, ଦେଖନ୍ତୁ ଆପଣ ପୁରୀ ଲୋକ, ଜଗନ୍ନାଥଙ୍କର ପ୍ରଥମ ଅକ୍ଷର ଓଡ଼ିଆ ଅକ୍ଷର ହେଉଛି ଜ, ବୁଝିପାରୁଛନ୍ତି? ତେଣୁ ଆପଣଙ୍କ ଜାତକରେ ପ୍ରଥମ ଅକ୍ଷର ବାହାରୁଛି ଜୁ, ଜେ, ଜୋ ଏବଂ ଖ, ବୁଝିପାରିଲେ?
ଆଜ୍ଞା। ବୁଝିଗଲା, ଆଚ୍ଛା, ଆଉଥରେ ବୁଝିପାରିଲିନି ସାର୍, ଆଉଥରେ।
ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍, ଆପଣ ଯେଉଁ ଲେଟରଟା ବାହାରୁଛି, ଯେଉଁ ନାମକରଣ କରିବେ, ଆପଣଙ୍କର ବାହାରୁଛି ଜରେ, ଆପଣ ବ୍ରଗେଜରେ ବାହାରୁଛି, ବଗେଜ ଏବଂ ଜୁ ଜ ଆପଣଙ୍କର ଜେ କିମ୍ବା ଆଉ ଗୋଟେ ଲେଟର ବାହାରୁଛି ଖ।
ଆଜ୍ଞା ଆଜ୍ଞା। ଆଜ୍ଞା, ବାଗେଶ୍ୱର।
ତେଣୁ ଆପଣ ଜ କିମ୍ବା ଖରେ ଆପଣ ଅନୁଷ୍ଠାନର ନାଁଟି କରିବେ। ଧରନ୍ତୁ ଜଗନ୍ନାଥ ପ୍ରିଣ୍ଟିଂ ବା ଆପଣଙ୍କର ଜଗନ୍ନାଥ ପ୍ରେସ୍, ଜଗନ୍ନାଥଙ୍କ ନାଁରେ ଦିଅନ୍ତୁ, ଭଗବାନଙ୍କ ନାଁରେ, ପୁରୀରେ ତ ରହୁଛନ୍ତି, ବୁଝିଲେ, ସେଇଟା ବି ଆପଣ ସୁଟ୍ କରୁଛି।
ଆଜ୍ଞା।
ଏବଂ ଯେହେତୁ ଆପଣଙ୍କର କନ୍ୟା ରାଶି, ନାମର ପ୍ରଥମ ଅକ୍ଷର ଆପଣଙ୍କର ଜଟା ବହୁତ ଭଲ, ଆପଣ ସରି ଆପଣଙ୍କର ମକର ରାଶି, ନାମର ପ୍ରଥମ ଅକ୍ଷରଟା ଆପଣଙ୍କ ଜ ଆସୁଛି ମକର ରାଶି ହିସାବରେ।
ଆଜ୍ଞା।
ତେଣୁ ଜରେ ଆପଣ ଦିଅନ୍ତୁ, ଜଗନ୍ନାଥଙ୍କ ନାଁ ଦିଅନ୍ତୁ, ନହେଲେ ଆଉ କିଛି ଜୟକୃଷ୍ଣ ଦିଅନ୍ତୁ, ଯାହା ଦେଉଛନ୍ତି ଦିଅନ୍ତୁ, ଏଭଳି ଜ ଅକ୍ଷରରେ ନାଁଟି ଦିଅନ୍ତୁ, ଆପଣଙ୍କର ଭଲ ଚାଲିବ। ଏବଂ ଯାହା ବି ମୁଁ ଜାତକ ଆପଣଙ୍କର ଦେଖୁଛି, ଆପଣ ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶାରେ ଜନ୍ମଗ୍ରହଣ କରିଥିଲେ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି। ବର୍ତ୍ତମାନ ବୃହସ୍ପତିଙ୍କ ଦଶା ଚାଲିଛି, ମହାଦଶା ଚାଲିଛନ୍ତି। ବୃହସ୍ପତିରେ ବର୍ତ୍ତମାନ ଗତି କରୁଛି ଜାତକରେ, ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଜାତକରେ ଚାଲିଛନ୍ତି। 1 ମଇ 2026 ପର୍ଯ୍ୟନ୍ତ ବୃହସ୍ପତିରେ ଶୁକ୍ର ଚାଲିବେ। ତେଣୁ ମୁଁ ମୋଟାମୋଟି ଦେଖୁଛି 2026 ମସିହା ପର୍ଯ୍ୟନ୍ତ, ମଇ ମାସ ପର୍ଯ୍ୟନ୍ତ, ଆସନ୍ତା ବର୍ଷ ମେ 1 ପର୍ଯ୍ୟନ୍ତ ସମୟ ଭଲ ରହିଛି, ନିଶ୍ଚୟ ଶୁଭଫଳ ପାଇବେ। ଆପଣ କହିବେ ସାର୍ ଆସନ୍ତା ବର୍ଷ ମେ ପରେ କ'ଣ କିଛି ଖରାପ ଅଛି କି? ମେ ପରେ ଖରାପ ନାହିଁ, କିନ୍ତୁ ମେ ପର୍ଯ୍ୟନ୍ତ ବହୁତ ଭଲ ଅଛି। ଦେନ୍ ଆପଣଙ୍କର 2027 ମସିହା, ମୁଁ କହି ରଖେ, ଆପଣ ଟିପି ରଖନ୍ତୁ, ପେନ୍ ପେପର ଯଦି ଅଛି ଟିପି ରଖନ୍ତୁ। 2027 ମସିହା ଫେବୃଆରୀ ଠାରୁ 2028 ମସିହା ଜୁନ୍ ମାସ ମଧ୍ୟରେ, 27 ମସିହା ଫେବୃଆରୀରୁ 28 ମସିହା ଜୁନ୍ ମାସ ମଧ୍ୟରେ ଲେଖି ରଖନ୍ତୁ, ଗୋଟେ ନିଶ୍ଚୟ ଜମି କ୍ରୟ କରିବେ ବା ଭୂମି କ୍ରୟ କରିବେ, କିଛି ଗୃହ ନିର୍ମାଣ କରିବେ। ହୁଏତ ଜମି ଅଛି, ତାହେଲେ ସେଠି କିଛି ଘର ତିଆରି କରିବେ, ଗୃହ ନିର୍ମାଣ କରିବେ କିମ୍ବା ଗୃହ କ୍ରୟ କରିବେ। ତ ଭୂମି ବା ଗୃହ ହେତୁକ ସୁଖ 2027 ମସିହା ଫେବୃଆରୀ ଠାରୁ 2028 ମସିହା ଜୁନ୍ ମଧ୍ୟରେ ଅଛି। ଆଜିକାଲି ଯୁଗରେ ଜମି ଘର ଦ୍ୱାରର ଯେତିକି ଦାମ ହେଲାଣି, ଘର ତିଆରି କରିବା ଯେତିକି କଷ୍ଟ ହେଲାଣି, ଯେଉଁଭଳିଆ ଆଜିକାଲି ଖର୍ଚ୍ଚ ହେଉଛି, ଜମି କିଣିବା ପାଇଁ ଯେତିକି ଆମାଉଣ୍ଟ ଦରକାର, ତା ମାନେ ମୁଁ ଆପଣଙ୍କୁ କହିବି ଆଗାମୀ ଭବିଷ୍ୟତ ଆପଣ ଭଲ ଅଛି। କାରଣ ଯେତେବେଳେ ଗୋଟେ ଲୋକ ଜାଗା କିଣିବ, ଘର କିଣିବ ବା ଘର ତିଆରି କରିବ, ସେତିକି ଫଣ୍ଡ ନହେଲେ ସେ ପାରିବନି ଆଜିକା ସୋସାଇଟିରେ। ତେଣୁ ଯେହେତୁ ଆଗାମୀ 2027ରୁ 28 ଭିତରେ ଯେଉଁ କହିଲି ଜୁନ୍ ମଧ୍ୟରେ ଆପଣଙ୍କର ରହିଛି ଜମି ଗୃହ, ତା ମାନେ ବିଜନେସ୍ ଆପଣଙ୍କର ଭଲ ଚାଲିବ ଏବଂ କ୍ଲିକ୍ କରିବ। ଆପଣ ଗୋଟିଏ ଛୋଟିଆ ପ୍ରତିକାର କରନ୍ତୁ। କ'ଣ କରିବେ? କିଛି ଅର୍ଥ ଖର୍ଚ୍ଚ ହେବ ନାହିଁ। ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ବ୍ରହ୍ମଜ୍ୟେଷ୍ଠୀ
କହିଲେ ସାର୍? ବ୍ରହ୍ମଜ୍ୟେଷ୍ଠୀ, ଆଜ୍ଞା।
ବୃକ୍ଷ କୁଣ୍ଡରେ ଆପଣ ଲଗାଇବେ, ଗୁରୁବାର ଦିନ ଲଗାଇବେ ବା ଯେକୌଣସି ବାରରେ ଲଗାଇବେ, ଗୁରୁବାର ଠାରୁ ପୂଜା ଆରମ୍ଭ କରିବେ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ବୃହସ୍ପତି ଗ୍ରହଙ୍କ ନାମରେ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଗୁରୁବାର ଠାରୁ ଆରମ୍ଭ କରନ୍ତୁ, ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଆପଣ ସୁନିଶ୍ଚିତ ଶୁଭଫଳ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଅଙ୍ଗାରକ ଦୋଷ ସମ୍ପର୍କରେ। ମଙ୍ଗଳ ଏବଂ ଶନି ଜାତକରେ ଯଦି ଏକତ୍ର ରହିଛନ୍ତି ତାହେଲେ ଅଙ୍ଗାରକ ଦୋଷ ଦେଖାଦେଇଥାଏ। ତେବେ ଆମ ସହିତ ଆଉ ଜଣେ କଲର ରହିଛନ୍ତି, ତାଙ୍କର କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ ସାର୍, ପ୍ରଣାମ।
କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ଭବ। କିଏ କହୁଥିଲେ, କୋଉ ଜାଗାରୁ କହୁଥିଲେ?
ପୁରୀରୁ କହୁଥିଲି, ସ୍ନେହଲତା ମିଶ୍ର।
ପୁରୀରୁ କହୁଛନ୍ତି। ହଁ, କୁହନ୍ତୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ଝିଅ ବିଷୟରେ ଜାଣିବାକୁ।
ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଏବେ ଆଉ ଜଣେ ଆପଣଙ୍କ ପୁରୀରୁ କରିଥିଲେ, ସେ କ'ଣ ଆପଣ ରିଲେଟିଭ?
କଣ କହିଲେ ସାର୍?
ଏବେ ଆଉ ଜଣେ ଆମ ସାଙ୍ଗରେ କଥା ହେଉଥିଲେ ଆଚାର୍ଯ୍ୟ ବାବୁ ପୁରୀରୁ, ସେ ଆପଣଙ୍କ ରିଲେଟିଭ?
ନା ନା ନା।
ତାହେଲେ ଆପଣ ସଂଯୋଗ ବଶତଃ ଦେଖନ୍ତୁ, କଲର ଦୁଇ ଜଣ ଯାକ ପୁରୀରୁ ଲାଗିଛି। ଆପଣଙ୍କ ପୂର୍ବରୁ ବି ପୁରୀ ଲୋକଙ୍କର ଲାଗିଲା, ଆମେ କଥା ହେଉଥିଲୁ ଟିକେ ପୂର୍ବରୁ, ବର୍ତ୍ତମାନ ଆପଣଙ୍କର ବି ପୁରୀରୁ ଲାଗିଲା। ଠିକ୍ ଅଛି, ଆପଣଙ୍କ ପୁରା ନାଁ କୁହନ୍ତୁ।
ମୋ ଝିଅ ନାଁ ହେଲା ସ୍ନେହଲତା ମିଶ୍ର।
ଝିଅ ବିଷୟରେ ଜାଣିବେ। ଝିଅ ନାଁ ହେଉଛି ସ୍ନେହଲତା, ତାର ଜନ୍ମ ତାରିଖ କୁହନ୍ତୁ।
19/2/1997।
19 ଫେବୃଆରୀ 1997 ମସିହା। ଜନ୍ମ ସମୟ କୁହନ୍ତୁ।
ସନ୍ଧ୍ୟା 6:30।
ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍।
30 ମିନିଟ୍।
ଜନ୍ମ ସ୍ଥାନ କୁହନ୍ତୁ।
ଖୋର୍ଦ୍ଧା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅ ଚାକିରି ଆଉ ବାହାଘର।
ଆଜ୍ଞା, ଝିଅର ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିଦେବା। ଝିଅର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ସିଂହ ଲଗ୍ନ। ଠିକ୍ ଅଛି, ସିଂହ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି ଏବଂ ଜାତକ ଯାହା ମୁଁ ଦେଖୁଛି, ଜାତକରେ ସପ୍ତମ ସ୍ଥାନରେ ରବି ରହିଛନ୍ତି, ଦ୍ୱାଦଶ ଘରେ ଚନ୍ଦ୍ରମା ରହିଛନ୍ତି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରାହୁ ଏବଂ ଅଷ୍ଟମ ସ୍ଥାନରେ ଶନିକେତୁ। ଯଦି ଝିଅର ଜାତକ ଦେଖିବା ତାହେଲେ ଝିଅ ଟିକେ ସ୍ପଷ୍ଟବାଦୀ, ଯାହା କହିବ ଟିକେ ରଖଠକ କହିଦେବ, ଉଚ୍ଚ ଆଶାବାଦୀ, ଛୋଟିଆ ମୋଟିଆ ଜିନିଷ ତାର ପସନ୍ଦ ନାହିଁ, ହାଇଲି ଆମ୍ବିସିୟସ୍ ଏବଂ ଖର୍ଚ୍ଚିଟା ମଧ୍ୟ ବହୁତ ଖର୍ଚ୍ଚ କରେ, ପାଖରେ ପଇସା ଟିକେ ରଖିପାରିବନି, ଯିଏ ଯାହା ଖୁସିରେ ଦେଇଥିବ ଖର୍ଚ୍ଚ କରିଦେବ। ଆଚ୍ଛା, ଝିଅ କ'ଣ ପଢ଼ିଛି, ପଢ଼ାପଢ଼ି କ'ଣ କରିଛି ଝିଅ?
ଝିଅ କରିଛି ବିଏଡ଼୍ ପ୍ଲସ୍ ପିଜି କରିଛି।
କ'ଣ କରିଛି?
ବିଏଡ଼୍ ଆଉ ପିଜି।
ଆଚ୍ଛା, ବହୁତ ଭଲ କଥା। ତାର କର୍ମ ବିଷୟରେ ଆପଣ ପଚାରିଛନ୍ତି। ଜନ୍ମ ସମୟ ବେଳକୁ ଯଦି ଦେଖିବା, ତାର ଶନି ମହାଦଶାରେ ଝିଅ ଜନ୍ମ, ଶନି ପରେ ବୁଧ, ବର୍ତ୍ତମାନ ବୁଧ ମହାଦଶା ଜାତକରେ ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ବର୍ତ୍ତମାନ ବୁଧରେ ବୃହସ୍ପତି ଚାଲିଛନ୍ତି। 1 ଅକ୍ଟୋବର 2024 ମସିହା ଠାରୁ ଆଗାମୀ 6 ଜାନୁଆରୀ 2027 ପର୍ଯ୍ୟନ୍ତ ବୁଧରେ ବୃହସ୍ପତି ଚାଲିବେ, 2027 ଜାନୁଆରୀ ପର୍ଯ୍ୟନ୍ତ। ତେଣୁ ବୁଧରେ ବୃହସ୍ପତି ଯେଉଁ ବର୍ତ୍ତମାନ ଚାଲିଛନ୍ତି, ଯଦି ଆମେ ଦେଖିବା, ଏଇ ବୁଧରେ ବୃହସ୍ପତି କର୍ମକ୍ଷେତ୍ର ପାଇଁ ସହାୟକ ହେବ। ତେଣୁ ମୋଟାମୋଟି ମୁଁ ଆପଣଙ୍କୁ କହିବି, 2026 ମସିହା ଫେବୃଆରୀ ବା ମାର୍ଚ୍ଚ ଠାରୁ, ଆସନ୍ତା ବର୍ଷ ଫେବୃଆରୀ ବା ମାର୍ଚ୍ଚ ଠାରୁ ଆସନ୍ତା ବର୍ଷ ଶେଷ ସୁଦ୍ଧା ବା ଜାନୁଆରୀ 27 ଜାନୁଆରୀ ଶେଷ ସୁଦ୍ଧା ନିଶ୍ଚୟ ଝିଅ କର୍ମଲାଭ କରିବ। ଭବିଷ୍ୟତ ଜୀବନ ତାର ବହୁତ ଭଲ ରହିଛି। ତେବେ ବୈବାହିକ ଜୀବନରେ କିଛିଟା ସମସ୍ୟା ରହିଛି ଏବଂ ଆଜି ଯେଉଁ ଆଲୋଚନା କରୁଥିଲେ ଅଙ୍ଗାରକ ଦୋଷ, ମଙ୍ଗଳ ଶନି ଏକତ୍ର ରହିଲେ ଅଙ୍ଗାରକ ଦୋଷ ହୋଇଥାଏ। ଏ ଜାତକରେ ମଙ୍ଗଳ ଶନି ଏକାଠି ନାହାନ୍ତି, ମାତ୍ର ଶନି ଦ୍ୱିତୀୟରେ ଅଛନ୍ତି, ଅଷ୍ଟମ ସ୍ଥାନରେ ମଙ୍ଗଳ ଅଛନ୍ତି, ଯେଉଁଟାକି ଶନି ଏବଂ ମଙ୍ଗଳଙ୍କ ମଧ୍ୟରେ ଦୃଷ୍ଟି ବିନିମୟ ହେଉଛି, ଇଏ ମଧ୍ୟ ଅଙ୍ଗାରକ ଦୋଷକୁ ସୃଷ୍ଟି କରୁଛି। ତେଣୁ କିଛିଟା ପ୍ରତିକାର ଝିଅ ପାଇଁ କରନ୍ତୁ ତାର ଭବିଷ୍ୟତ କ୍ୟାରିୟର ପାଇଁ। ପ୍ରତିକାର ସ୍ୱରୂପ ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ପୂଜା କରନ୍ତୁ। ଏବଂ ଆପଣ ଯଦି ପାରିବେ ତାହେଲେ ଗୋଟେ ମାଣିକ୍ୟ, ଯାହାକୁ ଆମେ କହୁଛୁ ରୁବି, ଡାହାଣ ହାତ ଅନାମିକା ଆଙ୍ଗୁଠି ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ 6ରୁ 7 ରତି ମଧ୍ୟରେ ରୁବି ବା ମାଣିକ୍ୟ ପଞ୍ଚଧାତୁରେ କିମ୍ବା ସୁନା ମୁଦିରେ ଝିଅକୁ ପିନ୍ଧିବା ପାଇଁ ଦିଅନ୍ତୁ। ଦେଖିବେ ତାର ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ପିଲା ଶୁଭଫଳ ପାଇପାରିବ।
ସାର୍, ଏଇ 2025 ମସିହାରେ ଚାକିରି ହେଇପାରିବନି?
25ରେ ମା ନାହିଁ, ଯାହା ବି ତାର କର୍ମଯୋଗ ଅଛି 2026ରେ ଅଛି, 26 ପରଠାରୁ ତାର କର୍ମଯୋଗ ଅଛି। ବା ଯଦି ବି ସେ 25ରେ ପାଇଲା, ଆମେ ଆଶା କରିବା ତାହେଲେ 25 ଏଣ୍ଡ ମାନେ ନଭେମ୍ବର ଲାଷ୍ଟ ବା ଡିସେମ୍ବର, ତାମାନେ ସେଟା 26ରେ ଆମେ କାଉଣ୍ଟ କରିକି ଚାଲିବା, ବୁଝିହେଲା?
ଆଉ ସାର୍, ଝିଅର ଗଭର୍ଣ୍ଣମେଣ୍ଟ ଚାକିରି ହବ ତ?
ହଁ, ସରକାରୀ କ୍ଷେତ୍ରରେ ଚାକିରି ହେବ, ଶିକ୍ଷା ବିଭାଗରେ କର୍ମ କରିବ।
ବାହାଘର କେବେ ଦେଖାଉଛି?
ବିବାହ ଯୋଗ ଯଦି ଦେଖିବା ଜାତକରେ ବିବାହ ସାମାନ୍ୟ ବିଳମ୍ବ ରହିଛି, ଟିକେ ଲେଟ୍ରେ ହେବ। ଝିଅର ପ୍ରାୟ 29 ବର୍ଷ ବୟସରେ ଝିଅର ବିବାହଘର ହେବ, 29+, 29 ବର୍ଷ ପରେ ଝିଅର ବିବାହ ଯୋଗ ରହିଅଛି।
ମାନେ ପୁଅ ଭଲ ପଡ଼ିବ କି ନାହିଁ?
ଭଲ ପଡ଼ିବ, ଭଲ ପଡ଼ିବ। ବିବାହ ପୂର୍ବରୁ ଟିକେ ଜାତକ ମେଳକ କରିବେ, ଯେହେତୁ ମଙ୍ଗଳ ଶନିଙ୍କର ଯୋଗ ଅଛି, ମେଳକ କରିବେ, ଯଦ୍ୱାରା କି ବୈବାହିକ ଜୀବନ ଭଲ ରହିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରୁଥିଲୁ ମଙ୍ଗଳ ଶନିଙ୍କ ସମ୍ପର୍କରେ ବା ଅଙ୍ଗାରକ ଦୋଷ ସମ୍ପର୍କରେ। ଯଦି ଅଙ୍ଗାରକ ଦୋଷ ଥାଏ ଜାତକରେ, ତାହେଲେ ଅନେକ ସମୟରେ ଦେଖାଦିଏ ଯେ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ। ଅଙ୍ଗାରକ ଦୋଷ ଥିଲେ ବିନା କାରଣରେ ମାଲି ମକଦ୍ଦମା, କୋର୍ଟ କଚେରୀ ଏଭଳି ସମସ୍ୟା ଦେଖାଦେଇଥାଏ। ଅଙ୍ଗାରକ ଦୋଷ ଥିଲେ ଅର୍ଥ ବୁଡ଼ିଯିବା, ଅର୍ଥ ନଷ୍ଟ ହେବା, ପାରିବାରିକ ଜୀବନରେ ସମସ୍ୟା, ଯୋଗ୍ୟତା ଦକ୍ଷତା ଭଲ ଥିଲେ ମଧ୍ୟ ଆଗକୁ ନ ବଢ଼ିବା, ଏଭଳି ସ୍ଥିତି ଦେଖାଯାଏ। ବାରମ୍ବାର ଦୁର୍ଘଟଣା ଘଟିବା, ଅନେକ ସମୟ ଦେଖିବେ ଅନେକ ବ୍ୟକ୍ତିଙ୍କର ବାରମ୍ବାର ଦୁର୍ଘଟଣା ଘଟେ, ବାରମ୍ବାର ଦୁର୍ଘଟଣା ଘଟିବା, ବାରମ୍ବାର ହେଲ୍ଥ ଇସ୍ୟୁ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା, ରକ୍ତଗତ ରୋଗ, ଆପଣଙ୍କର ଥାଲାସାମିଆ ହେଉ, ଆପଣଙ୍କର ରକ୍ତରେ ଆପଣଙ୍କର ୟୁରିଆ ବଢ଼ିଯାଉ, ଏସିଡ଼ିଟି ବଢ଼ିଯାଉ, କିମ୍ବା ଆପଣଙ୍କର ତଳ ପାଦରେ କୌଣସି ଆଘାତ ହେଉ ବା ଯନ୍ତ୍ରଣା ହେଉ, କିମ୍ବା ଆପଣଙ୍କର ଶରୀରରେ ଆପଣଙ୍କର ପଟାସିୟମ କମିଯିବା, ସୋଡ଼ିୟମ କମିଯିବା, ହଠାତ୍ କିନା ଗୋଟେ ଲୋକଙ୍କର କମିଯାଏ, ତ ଏଭଳି ସ୍ଥିତି ପ୍ରାୟତଃ ମଙ୍ଗଳ ଶନିଙ୍କ କ୍ଷେତ୍ରରେ ଦେଖାଦିଏ। ତେଣୁ ଯଦି ଜାତକରେ ମଙ୍ଗଳ ଶନି ଏକତ୍ର ଅଛନ୍ତି ବା ଅଙ୍ଗାରକ ଦୋଷ ଲାଗିଛି, ତାର ପ୍ରତିକାର ସ୍ୱରୂପ ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷ ପୂଜା କରିବା ଆବଶ୍ୟକ। ଶନିଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷକୁ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରିବା ଆବଶ୍ୟକ। ଏହା ସହିତ ଜାତକକୁ ସମୀକରଣ କରି ବା ଜାତକକୁ ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟରେ ଦେଖାଇ ଏଇ ଦୋଷର ବା ଅନ୍ୟ ଗ୍ରହ ସ୍ଥିତିକୁ ଦେଖି ତାର ପୁଙ୍ଖାନୁପୁଙ୍ଖ ବିଚାର କରି ତାର ପ୍ରତିକାର କଲେ ନିଶ୍ଚୟ ସେ ବ୍ୟକ୍ତିବିଶେଷ ଆଗକୁ ବଢ଼ିପାରିବେ, କ୍ୟାରିୟରରେ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କୌଣସି ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ଚାହୁଁଥାନ୍ତି, ତାହେଲେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ। ମୋ ସହିତ ଆପଣ ସିଧାସଳଖ ଆମ କର୍ମକର୍ତ୍ତାଙ୍କ ସହିତ ଟାଇମ୍ ନେଇ ମୋ ସହିତ ଆପଏଣ୍ଟମେଣ୍ଟ ସିଡ୍ୟୁଲ୍ କରି ମୋତେ ଭେଟିପାରିବେ। ସାମ୍ନାସାମ୍ନି ମୋ ପାଖରେ ବସି 45 ମିନିଟ୍ରୁ ଘଣ୍ଟାଟେ ମୋ ସହିତ ଆଲୋଚନା କରିପାରିବେ, ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ।
ଯଦି ଆପଣ ଆସିବା ପାଇଁ ଅସମର୍ଥ ହେଉଛନ୍ତି, କର୍ମ ବ୍ୟସ୍ତତା ଭିତରେ ଅଛନ୍ତି ବା ଓଡ଼ିଶା ବାହାରେ ରହୁଛନ୍ତି, ଆପଣ ଆସିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରି ମୋ ସହିତ କଥା ହେଇପାରିବେ। ସେଇ 45 ମିନିଟ୍ରୁ ଘଣ୍ଟାଟେ ମୋ ସହିତ ଡିସ୍କସନ୍ କରି ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ, ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ଆସିବା ପାଇଁ ଇଚ୍ଛୁକ ବା ଯୋଗାଯୋଗ କରିବା ପାଇଁ ଇଚ୍ଛୁକ, ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ପାଇଁ ସମୟ ଭଲରେ କଟୁ, ଭଗବତୀ ଆପଣଙ୍କୁ ସହାୟ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।